କ'ଣ ପଢିବା? ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଏକମାତ୍ର ଗ୍ରହ ନା ଉପଗ୍ରହ? ଉପଗ୍ରହ। ଚନ୍ଦ୍ର କାହା ଚାରିପଟେ ବୁଲୁଛି? ପୃଥିବୀ ଚାରିପଟେ। ଗ୍ରହ ଆଉ ଉପଗ୍ରହ କ'ଣ ନା ସୂର୍ଯ୍ୟ ଚାରିପଟେ ଯିଏ ବୁଲୁଛି ସିଏ ହେଲା ଗ୍ରହ, ଗ୍ରହ ଚାରିପଟେ ଯିଏ ବୁଲିବ ସିଏ ହେଲା ଉପଗ୍ରହ। ତାରା କ'ଣ ନା ଯାହାର ନିଜର ଆଲୋକ ଅଛି ଆଉ ଉତ୍ତାପ ଅଛି, ତାରା ବା ନକ୍ଷତ୍ର। ସୂର୍ଯ୍ୟ ଗୋଟିଏ କ'ଣ? ପଛରେ କାହିଁ ପାଟି କରୁଛ? ସୂର୍ଯ୍ୟ ଗୋଟିଏ ତାରା ନକ୍ଷତ୍ର, ତାରା ବା ନକ୍ଷତ୍ର। ପୃଥିବୀ ଗୋଟିଏ ନକ୍ଷତ୍ର ନା ତାରା ନା ଗ୍ରହ? ଗ୍ରହ। କାହିଁକି ନା ତାରା କାହାକୁ କହିବା ନା ଯାହାର ନିଜର ଆଲୁଅ ଥିବ, ଆଲୁଅ ବା ଆଲୋକ ଥିବ, ଆଉ କଣ ଥିବ? ଉତ୍ତାପ ଥିବ। କଣ ଥିବ? ଯାହାର ନିଜର ଆଲୋକ ଥିବ ଆଉ ନିଜର ଉତ୍ତାପ ଥିବ ସିଏ ହେଲା ତାରା। ପୃଥିବୀର ନିଜର ଆଲୋକ ନାହିଁ କି ଉତ୍ତାପ ନାହିଁ, ତେଣୁ ସିଏ ହେଲା ଗୋଟେ ଗ୍ରହ। ତେଣୁ ଗ୍ରହ ମାନେ କାହା ଚାରିପଟେ ବୁଲିବେ? ସୂର୍ଯ୍ୟଙ୍କ ଚାରିପଟେ। ଯେହେତୁ ସୂର୍ଯ୍ୟ ବା ସୌରମଣ୍ଡଳ ବା ସୌର ପରିବାର ବୋଲି ଆମେ ପଢିଛେ କି ନାଇଁ? ସୂର୍ଯ୍ୟଙ୍କର ଯୋଉ ପରିବାର ଅଛି ସେ ପରିବାର କାହାକୁ କାହାକୁ ନେଇକି ଗଠିତ? ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କାପିଣ୍ଡ ନାଇଁ କି, ଏସବୁକୁ ନେଇକି ବାମନ ଗ୍ରହକୁ ନେଇକି ଗଠିତ। ତେଣୁ ଗ୍ରହ ମାନଙ୍କର କାମ ହେଲା ସିଏ କାହା ଚାରିପଟେ ବୁଲିବେ? ସୂର୍ଯ୍ୟଙ୍କ ଚାରିପଟେ। ଉପଗ୍ରହ ମାନଙ୍କର କାମ ହେଲା ସେ କାହା ଚାରିପଟେ ବୁଲିବେ? ଗ୍ରହ ମାନଙ୍କ ଚାରିପଟେ। ତ ଏଠି ମାନେ ଇଏ ହେଲା ସୂର୍ଯ୍ୟ। ସଦାବେଳେ ଆମେ ଚିତ୍ରକୁ ଧ୍ୟାନ ଦବା, ଚିତ୍ର ସହ ମନେ ରହିଲେ ମନେ ରଖିଯିବ, ମନେ ରହିଯିବ। ୟାକୁ ଆମେ କରିଦବା ସୂର୍ଯ୍ୟ। ଇଏ ହେଲା ସୂର୍ଯ୍ୟ କି ନାଇଁ? ବୁଧ ଗ୍ରହ, ଶୁକ୍ର ଗ୍ରହ, ପୃଥିବୀ ଗ୍ରହ। ଆଉ ତାପରେ ଆମେ ଗ୍ରହ କରିବାନି, ଆମେ ପୃଥିବୀ ପଢିବା ନା, ପୃଥିବୀ ଆଉ ଚନ୍ଦ୍ର। ତ ଇଏ ହେଲା ବୁଧ, ଇଏ ଶୁକ୍ର, ଇଏ ହେଲା ପୃଥିବୀ କି ନାଇଁ? ତେଣୁ ପୃଥିବୀ କଣ କରୁଛି ନା ତାର ଏଇଟା ପୃଥିବୀର କୋଉ ପଥ ବୋଲି କହନ୍ତି ପିଲାମାନେ? କୋଉ ପଥ? ଅକ୍ଷପଥ ନା କକ୍ଷପଥ? ଅକ୍ଷପଥ? ଶୁଭୁନି, କୋଉ ପଥ? କକ୍ଷପଥ। ତାର ନିଜ ଚାରିପଟେ ଏଇଠି ଯୋଉ ବୁଲୁଛି ସେଇଟା ହେଲା ତାର ନିଜ ଚାରିପଟେ ଯୋଉ ବୁଲୁଛି କକ୍ଷପଥ, ଅକ୍ଷପଥ। ଏଇ ପଥଟା ହେଲା କକ୍ଷପଥ। କୋଉ ପଥ? କକ୍ଷପଥ। ତେଣୁ ଚନ୍ଦ୍ର କଣ କରୁଛି? ଚନ୍ଦ୍ର, ଏଇଟା ହେଲା ଚନ୍ଦ୍ର। ଚନ୍ଦ୍ର କାହା ଚାରିପଟେ ବୁଲି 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 କାହା ଚାରିପଟେ ବୁଲିବ? ପୃଥିବୀ ଚାରିପଟେ ବୁଲିବ। ପୃଥିବୀ ଯେତେବେଳେ ଏଠି ବୁଲିବ, ଚନ୍ଦ୍ର ଇଆଡକୁ ତା ସାଙ୍ଗରେ ଯିବ କି ନାଇଁ? ପୃଥିବୀ ଯେତେବେଳେ ଏଠିକି ପହଞ୍ଚିବ, ଚନ୍ଦ୍ର ତା ସାଙ୍ଗରେ ଯିବ କି ନାଇଁ? ପୃଥିବୀ ଯେତେବେଳେ ଏଠିକି ଯିବ, ଚନ୍ଦ୍ର ତା ସାଙ୍ଗରେ ଯିବ କି ନାଇଁ? ତେଣୁ ପୃଥିବୀ ଯେହେତୁ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି, କାହାକୁ ପରିକ୍ରମଣ କରୁଛି? ତା ମାନେ ଚନ୍ଦ୍ର ବି ସୂର୍ଯ୍ୟଙ୍କୁ ବୁଲି ବୁଲି ପରିକ୍ରମଣ କରୁଛି ନା କରୁନି? କରୁଛି ନା କରୁନି? କରୁଛି ତ। ତେଣୁ ପୃଥିବୀ ଚନ୍ଦ୍ରକୁ ନେଇକି ସାଙ୍ଗରେ ଯାଉଛି ନା ଏକୁଟିଆ ଯାଉଛି? ଚନ୍ଦ୍ରକୁ ନେଇକି ସାଙ୍ଗରେ ଯାଉଛି। ସୂର୍ଯ୍ୟ ଯେମିତି ତାର ପରିବାରକୁ ଧରିକି ଗାଲାକ୍ସି ଭିତରେ, ସୂର୍ଯ୍ୟ ତାର ପରିବାରକୁ ଧରିକି ଗାଲାକ୍ସି ଭିତରେ ବୁଲୁଛି ବା ଆକାଶ ଗଙ୍ଗା ଭିତରେ ସୂର୍ଯ୍ୟ ଯେମିତି ସବୁ ଗ୍ରହ ନକ୍ଷତ୍ର ଉପଗ୍ରହକୁ ଧରିକି ବୁଲୁଛି, ସେମିତି ପୃଥିବୀ ମଧ୍ୟ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, କାହାକୁ ନେଇକି ବୁଲୁଛି? କାହାକୁ ନେଇକି ବୁଲୁଛି? ଚନ୍ଦ୍ରକୁ ନେଇକି ବୁଲୁଛି। ତାହେଲେ ପୃଥିବୀ ଯଦି ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି, ତାହେଲେ ଚନ୍ଦ୍ର ମଧ୍ୟ ପୃଥିବୀକୁ ପରିକ୍ରମଣ କଲା ବେଳେ ବୁଲି ବୁଲି ଚନ୍ଦ୍ରକୁ ପରିକ୍ରମଣ କରୁଛି ନା ନାଇଁ? କରୁଛି ତ ନା କରିବନି? କରିବ। କାହିଁକି ନା ମନେକର ମୁଁ ପୁଷ୍ପାଞ୍ଜଳିର ସାଙ୍ଗ, ପୁଷ୍ପାଞ୍ଜଳିର ସାଙ୍ଗ ଅଞ୍ଜଳି, ତାହେଲେ ଅଞ୍ଜଳି ଅଟୋମେଟିକ ମୋ ସାଙ୍ଗ ହେଇଯିବ, ହବନି? ସେମିତି ପୃଥିବୀର ଯେହେତୁ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ତାହେଲେ ଚନ୍ଦ୍ର ମଧ୍ୟ ଅଟୋମେଟିକ କାହା ଚାରିପଟେ ବୁଲିବ? କାହା ଚାରିପଟେ ବୁଲିବ? ପୃଥିବୀ ଚାରିପଟେ ବୁଲୁଛି, ସୂର୍ଯ୍ୟଙ୍କୁ ଚାରିପଟେ, ସୂର୍ଯ୍ୟଙ୍କୁ ବୁଲୁଛି ନା ନାଇଁ? ପୃଥିବୀ ସାଙ୍ଗରେ ନେଇକି ତାକୁ ବୁଲୁଛି। ତାମାନେ ଚନ୍ଦ୍ର ମଧ୍ୟ ପୃଥିବୀ କି ବୁଲିବା ସହିତ ସୂର୍ଯ୍ୟଙ୍କୁ ମଧ୍ୟ ବୁଲୁଛି ନାଇଁ?
କିନ୍ତୁ ଚନ୍ଦ୍ର ପିଲାମାନେ ପୃଥିବୀ ନିଜ ଚାରିପଟେ ବୁଲୁଛି 23 ଘଣ୍ଟା 56 ମିନିଟ 4 ସେକେଣ୍ଡରେ। ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି କେତେ ସମୟରେ? ହଁ, 365 ଦିନ 5 ଘଣ୍ଟା 48 ମିନିଟ 46 ସେକେଣ୍ଡ। ତାହେଲେ ଚନ୍ଦ୍ର ପିଲାମାନେ କେତେ ସମୟରେ ପୃଥିବୀ କି ବୁଲୁଛି କହିଲ? 27 ଦିନ 8 ଘଣ୍ଟା। ବହିରେ ଅଛି ପ୍ରାୟ 27 ଦିନ 8 ଘଣ୍ଟା, କିନ୍ତୁ ପ୍ରକୃତରେ ଯଦି ତାର ହିସାବ କରିବା 27 ଦିନ 7 ଘଣ୍ଟା, 27 ଦିନ କେତେ ସମୟ? 7 ଘଣ୍ଟା 43 ମିନିଟ 11 ସେକେଣ୍ଡ ହେଲା। ଆକୁ ଆମେ କହୁଛେ ପ୍ରାୟ 8 ଘଣ୍ଟା। ଆକୁ ଆମେ କଣ କହୁଛେ? 27 ଦିନ 8 ଘଣ୍ଟା ବୋଲି କହିଦଉଛେ। ତେଣୁ ସୂର୍ଯ୍ୟଙ୍କର ପୃଥିବୀର ଚାରିପଟେ ଚନ୍ଦ୍ର କେତେ ଦିନରେ ବୁଲୁଛି? 27 ଦିନ ପ୍ରାୟ 8 ଘଣ୍ଟା। ପ୍ରକୃତରେ 27 ଦିନ 7 ଘଣ୍ଟା 43 ମିନିଟ 11 ସେକେଣ୍ଡ। ବୁଝିହେଲା? ତାହେଲେ ଚନ୍ଦ୍ର ଯଦି ପୃଥିବୀର ଏକମାତ୍ର ଉପଗ୍ରହ ହେଲା, ଚନ୍ଦ୍ର ପୃଥିବୀର କେତେ ଭାଗରୁ ଭାଗେ? ନା ପୃଥିବୀ ପିଲାମାନେ ଏତେ ବଡ ଯେ ଯଦି 49ଟା ଚନ୍ଦ୍ରକୁ ପୃଥିବୀ ଭିତରେ ଭର୍ତ୍ତି କରି ଦିଆଯାଏ, ପୃଥିବୀ ଗିଳିଦବ। ବୁଝିପାରୁଛ? ଚନ୍ଦ୍ର ପୃଥିବୀ ପୃଷ୍ଠରେ ଚନ୍ଦ୍ର ଯେତିକି ବଡ, ପୃଥିବୀ ଏତେ ବଡ ଯେ ଯଦି 49ଟା ଚନ୍ଦ୍ରକୁ ପୃଥିବୀ ଭିତରେ ଭର୍ତ୍ତି କରି ଦିଆଯିବ, ଗୋଟେ ଥରକେ ପୃଥିବୀ ଗିଳିଦବ। ତାହେଲେ
ସେଇଟା ଦେଖିବା।
ହଁ, କେଡେ ବଡ ହେଇଥିବ। ତାହେଲେ ପୃଥିବୀ ବଡ ନା ଚନ୍ଦ୍ର ବଡ? ପୃଥିବୀ ବଡ। ତାମାନେ ପୃଥିବୀର ପ୍ରାୟ 49 ଭାଗରୁ 50 ଭାଗରୁ ଭାଗେ, 49 ବା 50 ଭାଗରୁ ଭାଗେ ହେଲା ଚନ୍ଦ୍ର। ବୁଝିହେଲା? ତେଣୁ ଅନ୍ୟାନ୍ୟ ଯେତେ ମହାଜାଗତିକ ପିଣ୍ଡ ଅଛନ୍ତି ତା ତୁଳନାରେ ସୂର୍ଯ୍ୟ ଯେମିତି ଅନ୍ୟ ତାରାମାନଙ୍କ ଠାରୁ ଆମ ପାଖରେ ଅଛି ବୋଲି ଆମେ ତାକୁ ଗୋଟେ ଫୁଟବଲ ଟାଇପର ଦେଖୁଛେ, ଚନ୍ଦ୍ର ସେମିତି ଆମର ପାଖରେ ଥିବାରୁ ତାକୁ ମଧ୍ୟ ଆମେ ଗୋଟେ ଫୁଟବଲ ଟାଇପର ଦେଖୁଛେ, ଦେଖିପାରୁଛେ। ଆଚ୍ଛା, ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? 150 ନିୟୁତ କିଲୋମିଟର ବା 150 ନିୟୁତ ବା 15 କୋଟି କିଲୋମିଟର। କେତେ କିଲୋମିଟର? 15 କୋଟି କିଲୋମିଟର। ତାହେଲେ ପୃଥିବୀ ଠାରୁ ଚନ୍ଦ୍ରର ଦୂରତା କେତେ? ପାଖରେ ତ ଅଛି, ଆମର ପାଖରେ ଅଛି ବୋଲି ଦେଖିପାରୁଛେ ନା? ତାହେଲେ ଚନ୍ଦ୍ରର ଦୂରତା କେତେ? ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ହେଲା 3 ଲକ୍ଷ କେତେ? 500, 3,84,400 କିଲୋମିଟର। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ହେଲା। ପୃଥିବୀ ଠାରୁ ଚନ୍ଦ୍ରର ଦୂରତା କେତେ? 3,84,400 କିଲୋମିଟର। 400 କିଲୋମିଟର। ହଁ, 3,84,400 କିଲୋମିଟର। ବୁଝିହେଲା ତ? ପୃଥିବୀ କେତେ ବହୁତ ଦୂର ନା କମ ଦୂର? ବହୁତ ଦୂର। କିନ୍ତୁ ଚନ୍ଦ୍ର ଅଛି 15, ସୂର୍ଯ୍ୟ ଅଛି 15 କୋଟି କିଲୋମିଟର। କେତେ କିଲୋମିଟର ଦୂରରେ? 15 କୋଟି। ଇଏ ତ 3 ଲକ୍ଷ। ଲକ୍ଷଟା ବଡ ନା କୋଟିଟା ବଡ? କୋଟି ବଡ। 100 ଲକ୍ଷ ହେଲେ ଗୋଟେ କୋଟି, ତାମାନେ ଇଏ 15 କୋଟି ଦୂରରେ ସୂର୍ଯ୍ୟ। ତାହେଲେ କେତେ ଦୂରରେ ଅଛି ସେ? କେତେ ଦୂରରେ ଥାଇକି ବି ଗୋଟେ ଫୁଟବଲ ଭଳିଆ ଦିଶୁଛି। ଚନ୍ଦ୍ର ପାଖରେ ଥାଇକି ମଧ୍ୟ ଗୋଟେ ଫୁଟବଲ ଭଳିଆ ଦିଶୁଛି କି ନାଇଁ? ଦି ଜଣ ଯାକ ଫୁଟବଲ ଭଳିଆ ଦିଶୁଛନ୍ତି ନା ନାଇଁ? ତାହେଲେ ଚନ୍ଦ୍ରଟା ଛୋଟ ନା ଚନ୍ଦ୍ରଟା ପୃଥିବୀଠୁ ବଡ? ଛୋଟ। ପୃଥିବୀଠୁ ସୂର୍ଯ୍ୟ ଛୋଟ ନା ପୃଥିବୀଠୁ ସୂର୍ଯ୍ୟ ବଡ? ପୃଥିବୀଠୁ ସୂର୍ଯ୍ୟ ବଡ। ସୂର୍ଯ୍ୟ ଏତେ ବଡ ଯେ 13 ଲକ୍ଷଟା ପୃଥିବୀ ଯଦି ସୂର୍ଯ୍ୟ ଭିତରକୁ ପଶେଇଦବା, ସୂର୍ଯ୍ୟ ଗିଳିଦବ। କେତେ ଲକ୍ଷ? 13 ଲକ୍ଷ। ତା ମାନେ ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ। ଆଉ ପୃଥିବୀ ଚନ୍ଦ୍ରର 50 ଗୁଣ ବଡ। କେତେ ଗୁଣ ବଡ? ତାମାନେ ଇଏ 50 ଭାଗରୁ ମାତ୍ର ଭାଗେ, ସିଏ ହେଲା 13 ଲକ୍ଷ ଭାଗରୁ ଭାଗେ। ବୁଝି ହଉଛି ତ? ତାହେଲେ ଚନ୍ଦ୍ର ପୃଷ୍ଠରେ କଣ ଅଛି ନା, ଚନ୍ଦ୍ର ପୃଷ୍ଠରେ ପିଲାମାନେ ବାୟୁ ନାହିଁ କି ଜଳ ନାହିଁ। ଚନ୍ଦ୍ର ପୃଷ୍ଠରେ ବାୟୁ ନାହିଁ କି ଜଳ ନାହିଁ। ତେଣୁ ଚନ୍ଦ୍ର ପୃଷ୍ଠରେ ମଧ୍ୟ ଜୀବଜଗତ ନାହିଁ ବା ଦେଖାଯିବେନି। ହେଲା? ତେଣୁ ଚନ୍ଦ୍ରକୁ ବର୍ତ୍ତମାନ ମହାକାଶଚାରୀ ମାନେ ଯାଉଛନ୍ତି, ପଠା ହଉଛି ଲୋକଙ୍କୁ, ଯାଅ ତମେ ଚନ୍ଦ୍ରରେ ଦେଖ, କାଳନ୍ତେ ଜୀବନ ଥିବ, କାଳନ୍ତେ ପାଣି ଥିବ, କାଳନ୍ତେ ଗଛଲତା ଥିବ କି ଜଳ ଥିବ। ଆମେ ଯାଇକି, ଆମର ତ ପୃଥିବୀରେ ଜନସଂଖ୍ୟା ବଢିଲେଣି, ଆମେ ଯାଇକି କୋଉଠି ଘର କରିବା? ଚନ୍ଦ୍ର ପୃଷ୍ଠରେ ଘର କରିବା। ଲୋକ ଆଶା ବାନ୍ଧିଲେଣି ଯେ ଚନ୍ଦ୍ରରେ କାଳନ୍ତେ ପାଣି ଥିବ, ଜଳ ଥିବ, ଆମେ ଯିବା ସେଠି ଘର କରିବା। ଆମର ଗୀତ ବି ବାହାରି ପଡିଲାଣି ଓଡିଆରେ, ଆ ଜହ୍ନରେ କରିବା ଘର, ନାଇଁ କି? ଆମେ ଭାବୁଛେ ନା ମନେ ମନେ କଣ କରୁଛେ, ନାଇଁ କି? ଆରେ ଫିଲ୍ମ ଗୀତ ବାହାରୁନି? ବାହାରିଛି ନା ନାଇଁ? କାହିଁକି ବାହାରିଛି? ଜହ୍ନରେ ଘର କରିବାକୁ। କାହିଁକି? ଗୋଟେ ଆମର ଆଶା ଅଛି ଯେ କାଳନ୍ତେ ପାଣି ଥିବ କି, କାଳନ୍ତେ ଜୀବଜଗତ ଥିବ କି, କାଳନ୍ତେ ବାୟୁ ଥିବ କି, ଆମେ ଯିବା ମଧ୍ୟ ଚନ୍ଦ୍ରରେ ଘର କରିବା। ମହାକାଶଚାରୀ ମାନେ ଯାଉଛନ୍ତି, ସେଠି ଗବେଷଣା ଚାଲିଛି। ଦେଖ, ଚନ୍ଦ୍ରରେ ଆଉ କଣ ଅଛି? ହଁ, ଗବେଷଣା ଯୋଉମାନେ ଗବେଷଣା କରିବାକୁ ଯାଇଥିଲେ ସେଠି ଦେଖିଛନ୍ତି ଯେ ଚନ୍ଦ୍ର ପୃଷ୍ଠରେ ଖାଲି ଶିଳା। ଶିଳା ବୋଲେ କଣ? ପଥର। ଆଉ କଣ ଅଛି ନା ସୁପ୍ତ ଆଗ୍ନେୟଗିରି। କଣ ରେ ପିଲାମାନେ? ନା ତଳୁ ଯୋଉ ଭିତରୁ ନିଆଁ ଖାଲି ବାହାରିବ ଯୋଉଟା, ଆଗ୍ନେୟ ବୋଲେ ଅଗ୍ନି, ଅଗ୍ନି ଉଦ୍ଗୀରଣ ହବାକୁ କହନ୍ତି ଆଗ୍ନେୟଗିରି, ଆଗ୍ନେୟ ଉଦ୍ଗୀରଣ କି ନାଇଁ? ନିଆଁ ଗୁଡା ଖାଲି ଅଛି, କିନ୍ତୁ ସିଏ ସୁପ୍ତ। ସୁପ୍ତ ବୋଲେ କଣ? ମରିଯାଇଛି, ଶୋଇଯାଇଛି, ଆଉ ବାହାରିବନି, ଆଉ ବାହାରିବନି। ତେଣୁ ସିଏ ସୁପ୍ତ। ସୁପ୍ତ ବୋଲେ ଶୋଇଯାଇଛି, ମରିଯାଇଯିବା ଅବସ୍ଥାରେ ଅନେକ ଶିଳା ଅଛି, ଆଗ୍ନେୟଗିରି ଅଛି, ଗାତ ଅଛି। କଣ ଅଛି? ଗାତ। ଗାତ କୁଆଡୁ ଆଇଲାରେ ସେଠିକି? ଗାତ ଅଛି, ଆଉ ପର୍ବତ ବି ଅଛି, ଆଉ ଧୂସର ବାଲୁକାମୟ। ଆଚ୍ଛା କହିଲ, ଗାତ କୋଉଠି କେମିତି ଆସିବ ସେଠିକି? ଗାତ କୋଉଠୁ ଆସିବ? ଚନ୍ଦ୍ରରେ ଗାତ କୁଆଡୁ ଆସିଲା? ଖୋଳିଦେବା? କିଏ ଯାଇଛି କି ସେଠି ଖୋଳିବାକୁ? କଣ? ହଁ, ଭେରି ଗୁଡ। ଯାହା ହଉ ଶୁଭଙ୍କର କହିଲା, ତାଳି ଦିଅ। ହଁ, ଦେଖ ପିଲାମାନେ, ହଁ, ସେ କୁହା ହେଇଛି ତାକୁ, ସେ ମନେ ରଖିଛି ବୋଧେ, ନାଇଁ କି? ଦେଖ, ଇଏ ହେଲା ବୁଧ, ଶୁକ୍ର, ପୃଥିବୀ। ତା ପାଖ ଗ୍ରହଟା କୋଉ ଗ୍ରହ? ମଙ୍ଗଳ। ମଙ୍ଗଳ ଗ୍ରହ ପାଖରେ ଏରା କଣ ଅଛି ସବୁ? ଧୂମକେତୁ, ଉଲ୍କା ହେଲା, ଧୂମକେତୁ, ଉଲ୍କା, ଗ୍ରହାଣୁପୁଞ୍ଜ, ଛୋଟ ଛୋଟ କ୍ଷୁଦ୍ର ଛୋଟ ଛୋଟ ଗ୍ରହର ଖଣ୍ଡ ଖଣ୍ଡ ଅଂଶ କି ନାଇଁ? ଏଟା ସବୁ ଅଛି। ତାପରେ ଅଛି ବୃହସ୍ପତି ଗ୍ରହ। ତାପରେ କୋଉ ଗ୍ରହ? ବୃହସ୍ପତି। ଇଏ ହେଲା ବୁଧ, ଧ୍ୟାନ ଦିଅ ନହେଲେ ଭୁଲିଯିବ। ବୁଧ, ଶୁକ୍ର, ପୃଥିବୀ, ଇଏ ହେଲା ମଙ୍ଗଳ ଗ୍ରହ। ଇଏ କୋଉ ଗ୍ରହ? ମଙ୍ଗଳ ଗ୍ରହ। ଇଏ ଚାରିଟା ଗ୍ରହକୁ କହନ୍ତି ଅନ୍ତସ୍ଥ ଗ୍ରହ। ତାପରେ ଇଏ ସବୁ ରହିଲା କଣ ନା ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା, ଗ୍ରହ ମାନଙ୍କର ଖଣ୍ଡି ଖଣ୍ଡି ଅଂଶର ଗୋଟେ ଗୋଟେ ପେଟି ହେଲା। ଇଏ ଖଣ୍ଡି ଖଣ୍ଡି ଅଂଶ ଗୁଡିକର ପେଟି ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ସିଏ କୋଉ ଗ୍ରହ ମଝିରେ ରହିଲେ? ବୃହସ୍ପତି ଆଉ ମଙ୍ଗଳ ଗ୍ରହ। ଏ ଚାରିଟାକୁ ତ ଅନ୍ତସ୍ଥ ଗ୍ରହ। ବୃହସ୍ପତି, ୟୁରେନସ୍, ନେପଚୁନ, ଶନି ବା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଏ ଚାରିଟାକୁ ବହିସ୍ଥ ଗ୍ରହ, ନାଇଁ କି? ତ ଏଠି ଯୋଉ ଉଲ୍କା ପିଣ୍ଡ, ଉଲ୍କା, ଧୂମକେତୁ, ଗ୍ରହାଣୁପୁଞ୍ଜ, ଏ ସମସ୍ତ କି ଏପଟେ ବୃହସ୍ପତି ଗ୍ରହ ଟାଣୁଛି। ସବୁ ଗ୍ରହର ମହାକର୍ଷଣ ବଳ, ଆକର୍ଷଣ ବଳ ଗୋଟେ ଅଛି ନା ନାଇଁ? ସୂର୍ଯ୍ୟଙ୍କର କୋଉ ବଳ? ଆକର୍ଷଣ ବଳ। ପୃଥିବୀର କୋଉ ବଳ? ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ। ସୂର୍ଯ୍ୟଙ୍କର ମହାଆକର୍ଷଣ ବଳ, ପୃଥିବୀର ମାଧ୍ୟାକର୍ଷଣ ବଳ। ତ ପୃଥିବୀ ଭଳିଆ ଅନ୍ୟ ସବୁ ଗ୍ରହ ମାନଙ୍କର ମଧ୍ୟ ଆକର୍ଷଣ ବଳ ଅଛି। ସିଏ ପରସ୍ପରକୁ କହିବେ, ଇଏ ତାକୁ ଟାଣିବ, ସିଏ ତାକୁ ଟାଣିବ। ତେଣୁ ଟଣାଟଣି ଭିତରେ ଯାହାର ବଳ ବେଶୀ, ଆମେ ମନେକର ଦି ଜଣ ଟଣାଟଣି ହବା, ଯାହାର ବଳ ବେଶୀ ସେ ତାକୁ ଝିକି ଦବ ନା ନାଇଁ? ଦବ ନା ନାଇଁ? ତେଣୁ ବୃହସ୍ପତି କଣ କରୁଛି ନା ଗ୍ରହାଣୁପୁଞ୍ଜକୁ ଟାଣୁଛି। ମଙ୍ଗଳ କଣ କରୁଛି? ଗ୍ରହାଣୁପୁଞ୍ଜକୁ, ଉଲ୍କା ପିଣ୍ଡକୁ, ଉଲ୍କାକୁ ସବୁ ଟାଣୁଛି। ଟାଣିଦେଲାଟି ଆକର୍ଷଣ କରୁଛି, ଆସ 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 ଆସ, ମୋ ପାଖରେ ବସିଯା। ବୃହସ୍ପତି କହୁଛି ଆସ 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 ଆସ, ମୋ ପାଖରେ ବସିଯା। ତ ଏପଟେ ବୃହସ୍ପତି ଟାଣୁଛି, ଏପଟେ ମଙ୍ଗଳ ଟାଣୁଛି। ତ ମଙ୍ଗଳ ବି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ନା ନାଇଁ ରେ ପିଲେ? ବୁଲୁଛି ତ। ମଙ୍ଗଳ କଣ କଲା? ଟାଣିଦେଲା। ମଙ୍ଗଳ କଣ କଲା? ଗ୍ରହ ମାନଙ୍କୁ, ଉପଗ୍ରହ ମାନଙ୍କୁ ଟାଣିଦେଲା। ଟାଣି ଦେଇକି ଯେତେବେଳେ ଏମାନେ ଏତେ ଦୂରରୁ ଯିବେ ନା, ଯିବେ ନା ନାଇଁ? ଗଲା ଭିତରେ ମଙ୍ଗଳ କଣ ଏଇଠି ଥିବ? ସିଏ ବୁଲି ପଡିଥିବ। ଇଏ କିଛି ତ କିଛି ମାଡ଼ ହେଇଯିବେ, କିଛି ମାଡ଼ ହେଇଯିବେ ମଙ୍ଗଳରେ। ଆଉ କିଛି ମାଡ଼ ହବା ପୂର୍ବରୁ ମଙ୍ଗଳ ଗ୍ରହ ଇଆଡକୁ ବୁଲି ପଡିଥିବ। କିଛି କିଛି ଉପଗ୍ରହ, କିଛି ଗ୍ରହାଣୁପୁଞ୍ଜ ଉଲ୍କା ଯାଇକି ମାଡ଼ ହେଇଯାଇଥିବେ। ଆଉ କିଛି କଣ କରିଥିବେ? ମାଡ଼ ହେଲା ବେଳକୁ ମଙ୍ଗଳ କଣ କରିଥିବ? ବୁଲି ପଡିଥିବ। ପୃଥିବୀଟା ମନେକର ବୁଲି ବୁଲି, ପୃଥିବୀଟା ମନେକର ଏଠି ଥିଲା, ଚନ୍ଦ୍ର ଏଇଠି ଅଛି। ପୃଥିବୀ ବୁଲି ବୁଲି ଇଏ ସିଆଡେ ଘୁଞ୍ଚି ପଡିଲା ବେଳକୁ ପୃଥିବୀ ଘୁଞ୍ଚି ଘୁଞ୍ଚି ଆସିକି ଏଇଠି ପହଞ୍ଚି ଯାଇଥିବ। ହେଲା, କଣ କରିଥିବ? ଏଇଠି ପହଞ୍ଚି ଯାଇଥିବ। ଆଚ୍ଛା, ପୃଥିବୀ ଘୁଞ୍ଚିଲା, କିଛି ମାଡ଼ ହେଇଗଲେ ପୃଥିବୀରେ, ପୃଥିବୀରେ କିଛି ମାଡ଼ ହବା ଭିତରେ ଚନ୍ଦ୍ର କଣ କରିଥିବ? ପୃଥିବୀକି ବୁଲି ଯାଇଥିବ। ତାହେଲେ କିଛି ଉଲ୍କା ପିଣ୍ଡ ମାଡ଼ ହେବେ ନା ନାହିଁ ଚନ୍ଦ୍ରରେ? ମାଡ଼ ହେବେ ନା ନାହିଁ? ମଙ୍ଗଳ ଡାକି ଦେଇକି ଘୁଞ୍ଚି ପଡିଲା, ପୃଥିବୀ ବୁଲିକି ଆସିକି ଏଇଠି ରହିଗଲା, ଚନ୍ଦ୍ର ବୁଲି ପଡିଲା। ତାହେଲେ ମଙ୍ଗଳରେ କିଛି ଉଲ୍କା ମାଡ଼ ହେଇଯିବେ, କିଛି ଉଲ୍କା ଗ୍ରହାଣୁପୁଞ୍ଜ ମାଡ଼ ହେଇଯିବେ କୋଉଠି? ଉଲ୍କା ପିଣ୍ଡ ପୃଥିବୀରେ। ଆଉ କିଛି ଚନ୍ଦ୍ରରେ ମାଡ଼ ହେବେ ନା ନାଇଁ? ମାଡ଼ ହେବେ ଟି? ଯୋଉ ଉଲ୍କା ପିଣ୍ଡ ଚନ୍ଦ୍ରରେ ଆସିକି ମାଡ଼ ହେଲେ, ଯଦି ସେଠି ଏତେ ବଡ ବଡ ଶିଳାଖଣ୍ଡ, ଉଲ୍କା ପିଣ୍ଡ କୋଉଥିରେ ତିଆରି କି? ଖାଲି ଶିଳା, ଏତେ ପଥରରେ ଏତେ ପରିମାଣରେ ସବୁ ପୁରା ଗାତ ହେଇଯିବ। କଣ ହେଇଯିବ? ବଡ ବଡ ପୋଖରୀ ହ୍ରଦ ଭଳିଆ ବଡ ବଡ ଗାତ ସବୁ ହେଇଯିବ। ସେ ଗାତ ଗୁଡାକୁ କହିବା କଣ କହିବା? କ୍ରେଟର। ସେ ଗାତ ଗୁଡାକୁ କଣ କହିବା? କ୍ରେଟର। ହେଲା, ଉଲ୍କା ପିଣ୍ଡ ଦ୍ଵାରା ତିଆରି ଗାତକୁ କଣ କହିବା? କ୍ରେଟର। ପୃଥିବୀରେ ମଧ୍ୟ ଗୋଟେ ଉଲ୍କା, କେତେ ଉଲ୍କା ପିଣ୍ଡ ମାଡ଼ ହଉଛନ୍ତି। ଆମ ଭାରତରେ ମଧ୍ୟ ଗୋଟେ ଉଲ୍କା ପିଣ୍ଡ ମାଡ଼ ହେଇକି ଗୋଟେ ବଡ ଗାତ ହେଇଛି। ହେଲା, ମହାରାଷ୍ଟ୍ରରେ ଅଛି ଲୋନାର। ହଁ, ଅଛି ଏବେ ଯାଏଁ। ଏବେ ଯାଏଁ ଲୋନାର ଗୋଟେ ସେ ଗାତ ହେଇଗଲା, ବର୍ଷା ପାଣି ପଡିଗଲା, ସେଠି ପାଣି ଜମିଗଲା, ଏଇଟା ହ୍ରଦ ହେଇଯାଇଛି। ହେଲା, ଲୋନାର ହ୍ରଦ। କୋଉ ହ୍ରଦ? ଲୋନାର ହ୍ରଦ। ଲୋନାର, ହଁ, କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। କୋଉଠି ଅଛି ରେ? ମହାରାଷ୍ଟ୍ର ରାଜ୍ୟରେ ଗୋଟେ ହ୍ରଦ ଅଛି, ତା ନାଁ ହଉଛି ଲୋନାର ହ୍ରଦ। କୋଉ ହ୍ରଦ? ଲୋନାର ହ୍ରଦ। ଲୋନାର ହ୍ରଦ, ସେଇଟା କ୍ରେଟରରେ ତିଆରି। କୋଉଥିରେ ତିଆରି? କ୍ରେଟର। କ୍ରେଟର କଣ? ବଡ ବଡ ଗାତ। ସେ ଗାତ କୋଉଥିରେ ତିଆରି? ଉଲ୍କା ପିଣ୍ଡରେ ସେ ଗାତ ତିଆରି। ତାହେଲେ ଆମେ ତମକୁ ଯିଏ ପଚାରିବ, ଅରେ ପିଲେ, ଚନ୍ଦ୍ରରେ ଏଡେ ବଡ ଗାତ ଦେଖାଯାଉଛି କେମିତି? ଉଲ୍କା ପିଣ୍ଡ ପଡିଥିବାରୁ ଚନ୍ଦ୍ରରେ ଗାତ ସୃଷ୍ଟି ଦେଖାଯାଉଛି। ଚନ୍ଦ୍ରରେ ବଡ ବଡ ପର୍ବତ ବି ଅଛି। ତାହେଲେ ଚନ୍ଦ୍ରରେ ଆମେ ଦେଖିଲେ ପିଲାମାନେ ଯୋଉ ଦେଖାଯାଉନି କଳା ଚିହ୍ନ, ସେଗୁଡା ଚନ୍ଦ୍ରରେ ଆମେ କହୁଛେ ଚନ୍ଦ୍ରରେ କଳଙ୍କ ଅଛି, କହୁଛେ ନା ନାଇଁ? ଚନ୍ଦ୍ର କଳଙ୍କ। ସିଏ କଳଙ୍କ ନୁହଁ, ସିଏ ବଡ ବଡ ପାହାଡ ଆଉ ଗାତ ଏସବୁ କାଳିଆ କାଳିଆ ଦିଶୁଛି। କାହିଁକି ନା ପିଲାମାନେ, ଚନ୍ଦ୍ରର ଆବର୍ତ୍ତନ କାଳ, ପରିକ୍ରମଣ କାଳ ତ ସମୟ ସମାନେ 27 ଘଣ୍ଟା ଦିନ 5 ଘଣ୍ଟା 7 ଘଣ୍ଟା 43 ମିନିଟ 11 ସେକେଣ୍ଡ। ତ ସଦାବେଳେ ଚନ୍ଦ୍ର ବୁଲିଲା ବେଳକୁ ପୃଥିବୀ ବୁଲୁଛି, ଆମେ ଚନ୍ଦ୍ରର ଗୋଟିଏ ପାଖ ଦେଖୁଛେ। କେତେ ପାଖ ଦେଖୁଛେ? ଗୋଟିଏ ପାଖ ଦେଖୁଛେ। ଚନ୍ଦ୍ରର ଆର ପାଖଟା ଖାଲି ଧୂସର ବାଲୁକାମୟ। କଣ? ଧୂସର ବାଲୁକାମୟ। ଯୁଆଡେ ଦେଖିବ ଖାଲି ବାଲୁ, ବାଲୁକା, ଗୋଡ ଥୋଉ ଥୋଉ ଖାଲି ବାଲୁ ମିଳିବ।
ବାଲୁକାମୟ। ତେଣୁ ସେଟା ଦେଖିଲା ବେଳକୁ ଖାଲି କାଳିଆ ଦେଖାଯିବ। କଣ ଦେଖାଯିବ? କାଳିଆ। ହାଣ୍ଡି କଲା ଭଳିଆ କାଳିଆ। ତୁମେ ବସ ଶୁଭମ, ବସ। ହେଲା, ପୁରା କାଳିଆ ଦେଖିବ। ଆମେ ପୃଥିବୀରୁ ଆକାଶକୁ ଉଣ୍ଡିଲେ ଆକାଶ ଆମକୁ କଣ ଦିଶୁଛି? ନୀଳ। ଚନ୍ଦ୍ର ପୃଷ୍ଠରୁ ଆକାଶକୁ ଦେଖିଲେ କଣ ଦେଖାଯିବ? କଳା ଦେଖାଯିବ। କାହିଁକି ନା ଚନ୍ଦ୍ର ପୃଷ୍ଠରେ ଖାଲି ବାଲୁକାମୟ, ପାଣି ତ ନାହିଁ। ଅଛି? ହଁ, ଉଡ଼ିକି ପଳେଇବ ନାଇଁ କି? ଚନ୍ଦ୍ରରେ ଯୋଉମାନେ ଚାଲି ଚାଲି ଯିବେ, ଗୋଡ ଥୋଇଲା ବେଳକୁ ସେ ଉଡ଼ିକି ପଳେଇଲା ଭଳିଆ ଲାଗୁଥିବ। ବୁଝିଲା? ତେଣୁ ହଁ, ତାପରେ ଦେଖ ତାହେଲେ ପିଲାମାନେ, ଚନ୍ଦ୍ରର ତ ଆମେ ସଦାବେଳେ ଗୋଟିଏ ପାଖ ଦେଖୁଛେ। ଯୋଉ ପାଖଟାକୁ ଆମେ ଦେଖି ପାରୁନେ ତାକୁ କହନ୍ତି, ସେଟା ଦେଖିବାକୁ ବାଲୁକା। ପାଟି ବନ୍ଦ କର। ସେଟା ଦେଖିବାକୁ ପୁରା ଧୂସର ବାଲୁକାମୟ, ପୁରା ଦେଖିଲା ବେଳକୁ ତମକୁ ପୁରା ସାଗର ଭଳିଆ ଦିଶିବ, ସତେ କି ପାଣି ଗୁଡାକ ଜମା ହେଇଛି। ଆଖିକି ଏମିତି ଭ୍ରମ ସୃଷ୍ଟି ହବ। ଦେଖିଲା ବେଳକୁ ସେ ଖାଲି ଧୂସର ରଙ୍ଗର ବାଲି। ତାକୁ କୁହାଯିବ ଶାନ୍ତି ସାଗର। ଦେଖୁ ପୁରା ପିସ୍, ହଲଚଲ ନାହିଁ, କିଛି ନାହିଁ, ପୁରା ପାଣି। ତାକୁ ସି ଅଫ ଟ୍ରାଙ୍କୁଇଲିଟି କହନ୍ତି। କଣ କହନ୍ତି? Sea of Tranquility, Sea of Tranquility ହେଲା, ସି ଅଫ ଟ୍ରାଙ୍କୁଇଲିଟି ବା ଶାନ୍ତି ସାଗର। ତାକୁ କଣ କହନ୍ତି? ଶାନ୍ତି ସାଗର। ତା ଚନ୍ଦ୍ର ଦେଖ, ଚନ୍ଦ୍ର ପୃଷ୍ଠର ଯୋଉ ପାଖଟା ଆମେ ଦେଖି ପାରୁଛେ ସିଏ ଆମକୁ ଦେଖାଯାଉଛି, ପାହାଡ ପର୍ବତ ଭଳିଆ ପଳଙ୍କ ଥିଲା ଭଳିଆ ଆମକୁ ଦିଶୁଛି। କିନ୍ତୁ ଚନ୍ଦ୍ର ପୃଷ୍ଠର ଯୋଉ ଭାଗଟାକୁ ଆମେ ଦେଖିପାରୁନେ ତାକୁ କଣ କହିବା? Sea of Tranquility. ଆଚ୍ଛା କହିଲ ପିଲାମାନେ, ଚନ୍ଦ୍ରପୃଷ୍ଠକୁ ଲୋକ ଯାଇଛନ୍ତି ନା ଯାଇନାହାନ୍ତି? ଯାଇଛନ୍ତି। ତମ ବହିରେ ଯୋଉ ଦେଇଛି ଯେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ମହାକାଶଚାରୀଙ୍କର ନାଁ ଲେଖ, ଦେଇଛି ନା ନାଇଁ? ଦେଖ, ୟେଲୋ କଲରରେ ଗୋଟେ ଦେଇଛି।
ତୁମ ପାଇଁ କାମ।
ତୁମ ପାଇଁ କାମ। ଆଚ୍ଛା କହିଲ, ତମ କାମ ହେଲା ତମେ କାଲିକି ବୁଝିକି ଆସିବ ଚନ୍ଦ୍ରପୃଷ୍ଠରେ କିଏ କିଏ ଅବତରଣ କରିଛନ୍ତି। ଯଦି ନ ଆଣିପାରିବ ବୁଝିକି ମୁଁ କହିଦେବି, ବୁଝିହେଲା? କିନ୍ତୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଲୋକ ଯାଇଛନ୍ତି ନା? କୋଉଥିରେ ଯାଇଛନ୍ତି? ରକେଟରେ। ଆଉ କଣ କାର ମଟର ଗାଡିରେ ଯିବା କି? ଯାଇପାରିବାନି। ଆକୁ ଲିଭେଇଦେବି। ହଁ, ତେଣୁ ଚନ୍ଦ୍ରପୃଷ୍ଠକୁ କୋଉଥିରେ ଯିବେ? ରକେଟରେ ଯିବେ ବା ଚନ୍ଦ୍ରଯାନରେ ଯିବେ। କୋଉ ଯାନରେ ଯିବେ? ଚନ୍ଦ୍ରଯାନରେ ଯିବେ। ଚନ୍ଦ୍ରଯାନରେ ଯଦି ଯିବେ ତାହେଲେ କିଏ କିଏ ଚନ୍ଦ୍ରଯାନକୁ ଯାଇଛନ୍ତି ନା, ଚନ୍ଦ୍ରଯାନକୁ ଯୋଉ ଯାଇଛନ୍ତି, ଚନ୍ଦ୍ର ପୃଷ୍ଠକୁ ଯୋଉ ଯାଇଛନ୍ତି, ଏ ପର୍ଯ୍ୟନ୍ତ ମୋଟ 24 ଜଣ ଲୋକ ଚନ୍ଦ୍ରପୃଷ୍ଠକୁ ଯାଇଛନ୍ତି। କେତେ ଜଣ ଲୋକ ଯାଇଛନ୍ତି? 24 ଜଣ।
ଚାଲି ଚାଲି 12 ଜଣ।
Very good. ତା ଭିତରୁ ଚନ୍ଦ୍ରରେ ପାଦ ରଖିଛନ୍ତି ବା ଚନ୍ଦ୍ରରେ ଚାଲିଛନ୍ତି ମାତ୍ର 12 ଜଣ। ଏଗୁଡାକ ତମ ବହିରେ ନାହିଁ କି ପରୀକ୍ଷାରେ ପଡିବନି, ହେଲେ ତୁମେ ମାନେ ଜାଣିଥାଅ, ବୁଝିହେଲା? ଚନ୍ଦ୍ରପୃଷ୍ଠରେ କେତେ ଜଣ ବର୍ତ୍ତମାନ ସୁଦ୍ଧା ଯାଇଛନ୍ତି? 24 ଜଣ। ଚାଲିଛନ୍ତି କେତେ ଜଣ? 12 ଜଣ। ଚନ୍ଦ୍ରପୃଷ୍ଠକୁ ଯୋଉ ଚାଲିବାକୁ କହନ୍ତି ମୁନ୍ ୱାକ୍। ଚନ୍ଦ୍ରପୃଷ୍ଠରେ ଚାଲିବାକୁ କଣ କହନ୍ତି? ମୁନ୍। ଚନ୍ଦ୍ରକୁ ଇଂଲିଶରେ ମୁନ୍ କହନ୍ତି ନା ନାଇଁ? ମୁନ୍ ୱାକ୍। କଣ କହନ୍ତି? Moon walk. ଆରେ ମୁନ୍ ୱାକ୍ ଗୋଟେ ଡାନ୍ସ ଅଛି। ହଁ, ଗୋଡ ପକେଇବ ବୋଲେ ଖାଲି ଉପରକୁ ଉଠୁଥିବ ନାଇଁ କି? ଗୋଡ ପକେଇବ ବୋଲେ କଣ ହଉଥିବ? ଖାଲି ଉପରକୁ ଉଠୁଥିବ। ତାକୁ କହନ୍ତି ମୁନ୍ ୱାକ୍। ଗୋଟେ ଡାନ୍ସ ଫର୍ମ ଅଛି ନାଚର। ହଁ, ନାଚରେ ଖାଲି ଗୋଟେ ତମେ ୟୁଟ୍ୟୁବରେ ଖୋଲିକି ଯଦି ଦେଖିବ ମୁନ୍ ୱାକ୍ ଡାନ୍ସ, ତାହେଲେ କଣ ହବ? ତମେ ଦେଖିବ ଗୋଡ ତାଙ୍କର ଖାଲି ଉପରକୁ ଉଠୁଥିବ। ସେ ପକେଇଲା ବେଳକୁ ଗୋଡ ଖାଲି ଉପରକୁ ଉଠୁଥିବ, ଗୋଡ ଜମା ତଳେ ପଡୁନଥିବ। ସତେ ଯେମିତି ତାଙ୍କ ଗୋଡ ଜମା ତଳେ ପଡୁନି। ଗୋଟେ ନାଚର ଗୋଟେ ଫର୍ମ ଅଛି, ତାକୁ କହନ୍ତି ମୁନ୍ ୱାକ୍ ଡାନ୍ସ ଫର୍ମ। ତେଣୁ ଯୋଉମାନେ ଚନ୍ଦ୍ରରେ ଚାଲିଛନ୍ତି ତାଙ୍କୁ କହିବା, ସେମାନଙ୍କୁ ମୁନ୍ ୱାକ୍ କରିଛନ୍ତି। ଏ ପର୍ଯ୍ୟନ୍ତ 12 ଜଣ ଟୋଟାଲ ଚନ୍ଦ୍ରରେ ଚାଲିଛନ୍ତି। ହଁ, ଯାଇଛନ୍ତି କେତେ ଜଣ ନା 24 ଜଣ। ଆଉ ଯୋଉ 12 ଜଣ ଚାଲିଛନ୍ତି ସିଏ ସବୁ ଯାକ ୟୁଏସଏ ର ଲୋକ ବା ଆମେରିକାର ଲୋକ। କୋଉଠାର ଲୋକ? ଆମେରିକାର ଲୋକ।
ଆମ ଭାରତର କିଏ ଚନ୍ଦ୍ରକୁ ଯାଇଛନ୍ତି କି ନା? ଏ ପର୍ଯ୍ୟନ୍ତ ଆମ ଭାରତରୁ କେହି ବି ଚନ୍ଦ୍ରକୁ ଯାଇନାହାନ୍ତି। ହଁ, ଆମ କିଏ ଯଦି ମୁଁ କହିବ ଆମର ରାକେଶ ଶର୍ମା ଯାଇଛନ୍ତି? ନାଇଁ, ରାକେଶ ଶର୍ମା ମହାକାଶକୁ ଯାଇଛନ୍ତି, ସିଏ ଚନ୍ଦ୍ରକୁ ଯାଇନାହାନ୍ତି। ପ୍ରଥମ ଭାରତୀୟ ମହାକାଶଚାରୀ ହଉଛନ୍ତି ରାକେଶ ଶର୍ମା, ସିଏ କିନ୍ତୁ ଚନ୍ଦ୍ରକୁ ଯାଇନାହାନ୍ତି। ବୁଝିହେଲା? ତେଣୁ ଯୋଉ 12 ଜଣ ଯାଇଛନ୍ତି ସେ ସବୁ କୋଉଠାର ଲୋକ? ଆମେରିକାର। ଯିଏ ପ୍ରଥମେ ଚନ୍ଦ୍ରକୁ ଯାଇଥିଲେ ସିଏ ଯାଇଥିଲେ 1969 ମସିହାରେ ଜୁଲାଇ, ଦେଖ, ଜୁଲାଇ 20 ତାରିଖରେ ପହଞ୍ଚିଲେ ଚନ୍ଦ୍ରରେ। ଚନ୍ଦ୍ରରେ 20 ପହଞ୍ଚିକି ମୁନ୍ ୱାକ୍ କରିଛନ୍ତି। ହେଲା, ତାଙ୍କ ରକେଟ ଯୋଉ ଯାଇନଥିଲା ଚନ୍ଦ୍ରଯାନ, କୋଉ ପଟେ ଓହ୍ଲେଇଥିଲା? ଯୋଉ ପଟେ ଆମେ ଚନ୍ଦ୍ର ଦେଖିପାରୁଛେ ସେପଟେ ଓହ୍ଲେଇ ନଥିଲା। କୋଉ ପଟେ ଓହ୍ଲେଇଥିଲା? ଶାନ୍ତି ସାଗର ପଟେ ଓହ୍ଲେଇଥିଲା, ସି ଅଫ ଟ୍ରାଙ୍କୁଇଲିଟି ପଟେ ଓହ୍ଲେଇଲା, ଧୂସର ବାଲୁକାମୟ। ସେ ଜଣେ ବ୍ୟକ୍ତି ଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ନୀଲ ଆର୍ମଷ୍ଟ୍ରଙ୍ଗ। ଆଉ ଜଣେ ହେଲା ଏଡୱିନ୍ ଆଲଡ୍ରିନ୍, ଏଡୱିନ୍ ଆଲଡ୍ରିନ୍। ତିନି ଜଣ ଗୋଟେ ଯାନରେ ତିନି ଜଣ ଯିବେ। ଜଣେ ତ ସେ ରକେଟ ଯାନଟା ଜଣେ ଚଲେଇବ ନା ନାଇଁ? ଯିଏ ଚଲେଇବ ସେ କଣ ଓହ୍ଲେଇ ପଡିବ କି ଗାଡିରୁ? ନାଇଁ। ଯୋଉ ଦି ଜଣ ଯାଇଥିଲେ ବସିଥିଲେ, ସେ ଦି ଜଣ, ଜଣେ ହେଲେ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ଜଣେ ହେଲେ ଏଡୱିନ୍ ଆଲଡ୍ରିନ୍। ଏ ଦି ଜଣ ଯାକ ଜୁଲାଇ ଆଗ ପାଦ ରଖିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ତାପରେ ଗଲେ ଏଡୱିନ୍ ଆଲଡ୍ରିନ୍। ଇଏ 1 ନମ୍ବର, ଇଏ 2 ନମ୍ବର।
ଦୁଇ ଜଣ
ମୁନ୍ ୱାକ୍, ଇଏ ଚନ୍ଦ୍ରପୃଷ୍ଠରେ ଯାଇକି ଚାଲିଛନ୍ତି। ତ 1969 ମସିହାରୁ ୟାଙ୍କ ଯାନ କୋଉ ଗାଡିରେ ଯାଇଥିଲେ? ନା ତାଙ୍କ ଗାଡି ନାଁ ହେଲା ଆପୋଲୋ 11। ଆପୋଲୋ 11 କୋଉ ଯାନରେ ଗଲେ? ଆପୋଲୋ 11। ତାପରେ 1972 ମସିହା ପର୍ଯ୍ୟନ୍ତ ହେଲା, 1972 ମସିହା ପର୍ଯ୍ୟନ୍ତ ଆମେରିକା କଣ କଲା?
ଗଲେନି କି?
12 ଜଣଙ୍କୁ ପଠେଇଦେଲା, ଆହୁରି 10 ଜଣଙ୍କୁ। ଆପୋଲୋ 11, ଆପୋଲୋ 12, ଆପୋଲୋ 13, ଆପୋଲୋ 14, ଆପୋଲୋ 15, ଆପୋଲୋ 16, ଆପୋଲୋ 17, ଏତକ ଯାକ ଯାନକୁ ପଠେଇଲେ। ହେଲେ 13 ଯାନଟି ଯାଇପାରିଲାନି। ଆପୋଲୋ 13ଟା କଣ ହେଲା? ଯାଇପାରିଲାନି, ଖରାପ ହେଇଗଲା। ତେଣୁ ଆପୋଲୋ 13ଟା ନା ଯାଇପାରିଲାନି। ଆପୋଲୋ 11ରେ 2 ଜଣ, ଆପୋଲୋ 12ରେ 2 ଜଣ, ଆପୋଲୋ 14ରେ 2 ଜଣ, ଆପୋଲୋ 15ରେ 2 ଜଣ, ଆପୋଲୋ 16ରେ 2 ଜଣ, ଆପୋଲୋ 17ରେ 2 ଜଣ। ତେଣୁ ଏଇ ଯୋଉ କେତେ ଜଣ ହେଲେ ଦେଖିଲ? 2 2 4 2 6 2 8 2 10 2 12 ଜଣ। ଇଏ ଲାଷ୍ଟ ଗଲା ଆପୋଲୋ 17 1972 ମସିହାରେ। ବୁଝିହେଲା? ଲାଷ୍ଟ କେବେ ଯାଇଥିଲା?
1972 ମସିହାରେ।
ହଁ, ଆଉ ବର୍ତ୍ତମାନ 50 ବର୍ଷ ହେଇଗଲାଣି, ଆଉ ଆମେରିକା ଗୋଟେ ବି ଲୋକ ଚନ୍ଦ୍ରକୁ ପଠେଇ ନାହାନ୍ତି। ରୁଷିଆ ଚନ୍ଦ୍ରକୁ ଯାନ ପଠେଇଛି, କୋଉ ଲୋକ ରୁଷିଆର ଚନ୍ଦ୍ରରେ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ଆମ ଭାରତ ଚେଷ୍ଟା କରୁଛି ଚନ୍ଦ୍ରରେ ଯିବା ପାଇଁ। ତେଣୁ ଆମ ମାନେ ଆଗୁଆ ଆଗୁଆ ଗୀତ ବାହାର କରିଦେଲେଣି, ଆ ଜହ୍ନରେ କରିବା ଘର କି ନାଇଁ? ତେଣୁ ଆମ ଚିନ୍ତା କରୁଛି ଭାରତ ଯେ ଆମେ ମଧ୍ୟ ଚନ୍ଦ୍ରକୁ ଯିବା, ଆମ ଲୋକ ମଧ୍ୟ ଚନ୍ଦ୍ରକୁ ଯିବେ। ବୁଝିହେଲା ତ? ତାହେଲେ କାଲିକି ତୁମ ପାଇଁ କାମ ରହିଲା, ତୁମେ ମାନେ କଣ ବୁଝିକି ଆସିବ? ଯୋଉ ମୁଁ ତ ଦି ଜଣଙ୍କର ନାଁ କହିଦେଲି, ମୁଁ ଦି ଜଣଙ୍କର ନାଁ କହିଲି। ପ୍ରତ୍ୟେକ ଯାନରେ ତିନି ତିନି ଜଣ ଥିବେ, ଜଣେ ଗାଡି ଚଲେଇଲା ବାଲା ଆଉ ଦି ଜଣ ବସିବା ବାଲା। ତ ଗାଡି ଚଲେଇଲା ବାଲା ତ ଓହ୍ଲେଇକି ଚାଲିବନି, ଯିଏ ବସିବେ ସେ ଚାଲିବେ। ତାମାନେ ପ୍ରଥମ ଗାଡିର ଦୁଇ ଜଣଙ୍କ ନାଁ ମୁଁ କହିଦେଲି। ତୁମ ପାଇଁ କାମ ବହିରେ ଦେଇଛି, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ମହାକାଶଚାରୀଙ୍କର ତାଲିକା ପ୍ରସ୍ତୁତ କର। ଦି ଜଣଙ୍କର ମୁଁ ତାଲିକା ଦେଲି, ବାକି ତୁମେ ମାନେ ଖୋଜିକି ବାହାର କରିକି ଘରୁ ଦେଖିକି ବୁଝିକି ଆସିବ। ଯଦି ନ ବୁଝିକି ଆସିପାରିବ, ଆସନ୍ତାକାଲି କ୍ଲାସରେ ମୁଁ ତାଲିକା କରିଦେବି। ବୁଝିହେଲା? ଆଜି ପାଇଁ ଏତିକି, ପୁଣି ନେକ୍ସଟ ପଢିବା ଆଉ ଗୋଟେ କ୍ଲାସରେ। ହେଲା?